ବିକାଶ କାଳ
ଆଉ
ତମେ ଦୀପ ଲଗେଇବ ନାଇଁ କି?
ବର୍ଷା ସାଇପାଣି।
ସାଇବାଣୀ। ସପରିବାର।
ସପରିବାର ଶିଖିବା ନମ ଶିବାୟ ସମସ୍ତଙ୍କ।
ଏମାନେ ଦେଖନ୍ତୁ, ସକାଳ ଇଏ ତ ସକାଳ 4ଟାରୁ ଉଠିକି ସମସ୍ତେ ଆସିକିନା ଶୋଇପଡ଼ିଲା ଶଙ୍କ କଣ ହେଇନା। ଆଉ ସମସ୍ତଙ୍କୁ ଉଠେଇଛି। ଇଏ ଗଦାଏ ଗାଳି କଲା, ଇଏ ଗଦାଏ ଗାଳି କଲା, ଇଏ ଗଦାଏ ଗାଳି କଲା। ଏବେ ବାପଟା ଶୋଇବି କହୁଛି।
ଅଧ୍ୟକ୍ଷ ଦେଖନ୍ତୁ।
ଅଧ୍ୟକ୍ଷ ନା ଅଧ୍ୟୟକ।
ପିଟିବା ପାଇଁ ଶିକ୍ଷା ଦିଆଯାଉଛି ତମ ସ୍କୁଲରେ।
ହଁ।
ଯାଉଛି।
ତାପରେ ପଡୁଛି ପୁରା ଘୋଷେ। ତ ମୁଁ ଏଇଟା ରାତିରେ ଲଗେଇ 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 ଲାଗିଲାନି, ବିଜାର ହେଇକି ଥୋଇ ଦେଇଥିଲି। ଏବେ ସକାଳେ ଲଗେଇଲି, ଦେଖନ୍ତୁ ଫାଇନାଲ୍ ଲାଗିଲା। ଏଇଟା ସତ ଘଟଣା, ମୁଁ କିନ୍ତୁ କମେଡ଼ି ହିସାବରେ ପକେଇଛି ସର୍ଟ ଭିଡ଼ିଓରେ। ତ ଦେଖନ୍ତୁ ଏଇଟା କେତେ ସମୟ ହେଲା ଲଗେଇଲିଣି, କେତେ ଲମ୍ବାଟା। ଫାର୍ଷ୍ଟ ଟାଇମ୍ ମୁଁ ଆକ୍ଚୁଆଲି ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଏତେ ବଡ଼ ଝିଝିରା, ମୁଁ ଦେଖିନଥିଲି। ଅନ୍ୟମାନେ ଦେଖିଥିବେ, ବଟ୍ ମୁଁ ଦେଖିନଥିଲି। ମୁଁ ଦେଖିଲି ତ ଏଇଟା 2 ଦିନ ତଳେ ମାମୁଁ ଆଣିଦେଇଥିଲେ, କିନ୍ତୁ ମୁଁ କହିଥିଲି ମୁଁ ଗୋଟେ ଭିଡ଼ିଓ ବନେଇବି, ତ ସେଥିପାଇଁକି ରଖିଥିଲି। ତ ସେଥିପାଇଁକି ଆଜି ମୁଁ ଭିଡ଼ିଓ ବନେଇଲି ମାଉସୀଙ୍କ ଗାଁରେ। ତ ଦେଖନ୍ତୁ କେତେ ଲମ୍ବାଟା, ଗୋଟେ ଘଣ୍ଟା ହେଲାଣି ସେ, ମାନେ ଘଣ୍ଟାଏ ସରି 10 ମିନିଟ୍ ହେଲାଣି ସେ ଲାଗି ଲାଗି ଆସୁଛି ଆସୁଛି।
ନା, ଆହୁରି ଅଛି।
ଆହୁରି ଅଛି ଆଜ୍ଞା।
ହେଲେ
ଆମେ ବାହାରିଲୁ ବର୍ତ୍ତମାନ ବୋଇତ ଭସେଇବାକୁ। ଆ ଝିଅ ଯିବୁନି ତୁ? ଥା ସେମିତି ଥା ଲୋ ଝିଅ, ଡ୍ରେସ୍ ପିନ୍ଧିକି ଯା। ସମସ୍ତେ ଆମକୁ ଛାଡ଼ିକି ପଳେଇଲେ। ପୂଜା କଲ୍ କରି କରି ସେ ଆଗରେ ପଳେଇଲେ। ୟାକୁ ସଜ କରୁ କରୁ ଟାଇମ୍ ହେଇଗଲା ଆମର। ପୁଣି ଲିପି ଦିଦି ଆସିନାହାନ୍ତି, ମାଇଁ ଆସିନାହାନ୍ତି, ମାଉସୀ ବି ଆସିନାହାନ୍ତି। ଆମେ ବର୍ଷା, ମୁଁ, ବୋଉ, ମାଉସୀ, ଆଇ ଯାଉଛୁ, ଏତିକ ଯାଉଛୁ। କେତେ କୁହୁଡ଼ି ଦେଖନ୍ତୁ। ହଁ ପରା। ଏ
CBS Production.
Yeah! ଆଇଲେ ଆଇଲେ ଲିପି ଦିଦି ଆଇଲେ। ଗୋଟେ ମାଉସୀ ପିପି ଆସିକି ବାଜିଲା।
ହରେ ରାମ ହରେ।
ଫାଇନାଲି ଆସିଲେ। ପୁରା ସେ ଘାସ ପାଖକୁ ନେଇକି ଛାଡ଼ିକି ଆଇବେ, ଘାସ ପାଖକୁ ନେଇକି ଛାଡ଼ିକି ଆଇବେ। କାଦୁ ଖସୁଛି। ୟାକ ଭକ୍ତି ଆର ଦେଖ, କି ଭକ୍ତି ଦେଖ, ଘିଅ ଆଣିକି ଦୀପ ଆଣିକି ଦେଖ।
20 ଲକ୍ଷ ବିଜନେସ୍ କରାହବ।
20 ଲକ୍ଷ ମନ୍ଦିରରେ ଆସିକି ବିଜନେସ୍ କରିବା।
ବୋଉ।
ଯା, ପୁଅଟା ଆଣିଲା ଏତେ ଶ୍ରଦ୍ଧାରେ, ଯା ସଜା।
ବୋଉ।
ଫଟୋ ଉଠେଇବି କହିଲାଠୁ କେମିତି ରହିଛନ୍ତି?
ସକାଳେ ଲାଗିଛୁ ଆଉ ତାଙ୍କ ସହିତ ଟିକେ ମନା ତୁ, ତତେ ସେ ମନ, ତାଙ୍କୁ ମନା।
ହାତରେ।
ଏ ବୋ, ବେଶୀ ଆଉ ଟିକେ କମା, ନହେଲେ ଇଏ ହେଇକିନା ତଳେ ପଡ଼ିବ। ହଁ ମାଉସୀ, ତଳେ ପଡ଼ିବ ବୋଉ, ଆଉ ଟିକେ କମା। ନାଇଁ ମାଉସୀ, ତଳେ ପଡ଼ିବନି।
5 ଲକ୍ଷ ମିଳିଛି ଆଉ।
ନଙ୍ଗୁ ହେଇକି ବୁଲୁଛି ଦେଖ। ଲିପୁ ଭାଇ ଉପରେ ବସିଦେ।
ମାମୁଁ କୁଆଡ଼େ ଆସିବେ?
ମାମୁଁ ଆସିଲେ ଲଗେଇ ଯିବି କହୁଛନ୍ତି। ନାଇଁ, ତାଙ୍କେ ଯିବେ କି? ଦିଦି ଆସ ନିଅ। ହଁ, ରହିଯାଉ ରହିଯାଉ ରହିଯାଉ। ହଁ, ରହିଗଲା।
ତୁ ଦୀପ ଲଗାଉନୁ? ଏ ସ୍ୱାର୍ଥ, ଖାଲି ଖାଇବା ପାଇଁ ମନ୍ଦିର ଆଉଛନ୍ତି।
ଗାଧେଇନି, ଆଉ କ'ଣ ଲଗେଇବ?
ଗାଧେଇନି ବୋଉ।
ହେଲା, ଲିପି ଦିଦିଙ୍କୁ ଦେଲୁ, ସେ ଲଗେଇକି ଆସିଛନ୍ତି।
ଶୁଣେ ବୋଉ।
ସେଇଠି ଗଛ ନାହିଁ। ସେଇଟା ସେଠି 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 ନନ୍ଦୀଙ୍କ ପାଖରେ ଭୂମି।
ମୋବାଇଲ ମତେ କୁଆଡ଼େ ଦେଇଛୁ?
ଏ ଦେବ କି ନାହିଁ?
ମୋବାଇଲ ମୁଁ କୁଆଡ଼େ ଦେବି?
ଧରି। ହଁ, ସୀମାଇ ଦେଖ, ସୀମାଇ ଦେଖ।
ସେଠି ଯୋଉ ଗଛ ନାହିଁ ଦେଖୁନୁ।
ହଁ, ବ୍ରାହ୍ମଣଟେ।
ଅଛନ୍ତି କି?
ବାହାରେ।
ବେଶୀ ପୂଜା କରୁନା ରବି।
ଏ ରବି।
ଇଏ ଅଛି କି?
ସମସ୍ତେ କିଏ ଗୋଟେ ଭାବୁଛନ୍ତି ତାକୁ। ପୁରା ଆଗରେ ଦୀପ ଲଗାଉଛି ରେ ସିଏ।
ଧ୍ୟାନ କରୁଥିଲା।
କଣ୍ଟାମାଲର ଆଇଛି। ହଁ, ଜାଣିନୁ ହେଲା। ନାଇଁ, ପୁରା ପଛରେ ଥିଲା।
ଏ ଲିକ୍ କାଇଁ କରୁଛୁ? ଲିକ୍ କାଇଁ କରୁଛୁ?
ମୁଁ ଦେଖେଇ ଦଉଛି ଭିଡିଓ ମାମାକୁ।
ଏ
ଯିବି।
ସେ ସପନ ବସି ପଡ଼ିଗଲୁ ମୁଇଁ। ସେଇଟା ଦେଇଦେବୁ, ପୂଜାରୀକି ଦେଇଦେବୁ। ହଁ, ତୁ କହିଦେଲୁ।
ତମେ ଦୀପ ଲଗେଇବ ନାଇଁ କି?
ପରିବାର ଶିଖିକାର ନମ ଶିବାୟ। ସମସ୍ତଙ୍କ।
ଖାଲି ଫଟୋ।
ହଁ ପରା, ଠାକୁର ଦର୍ଶନ ନ କରିକି ପୁଣି। ନାଇଁ ନାଇଁ, ଏମାନେ ଏବେ ଦି ଜଣ ଏବେ ଆସିଲେ, ଜଷ୍ଟ ଆସିଲେ।
ବସିଥିଲି। ଦି ଜଣ ତ। କରିସାରିଲେଣି ମନ୍ଦିର ଭିତରୁ।
ତାହେଲେ ଏପଟେ କୁଆଡୁ ଆଇଲେ?
ଏପଟେ କାଳୀ ମନ୍ଦିରକୁ ଯାଇଥିଲେ।
ନମ କରିଦେ ଆଉଥରେ ଆଉଥରେ। ବଡ ଲୋକ ହେଲାଣି ଏ।
ସବୁ ଜାଣୁଛି ସବୁ।
ଦୁର୍ଗା ବି ଅଛନ୍ତି ନାଇଁ କି? ପୁରା ଫ୍ରିରେ ବସି।
ବସ ତମେ।
କେତେ ଜଣ? 4, 5, 9 ଜଣ ବସ।
ଆରେ ପୁଅ ସାଙ୍ଗରେ ବସ ଫ୍ରିରେ। ନାଇଁ,
ଆଉ ଜଣେ ପକେଇକି ବସେ। ନାଇଁ, ମାଉସୀ ବସିଛନ୍ତି ପରା। ସମାନ ହବ, ଏତିକି ଜଣ ଆଗ ସମାନ ହବ।
ହେଇଯିବ, ବସୁଛୁ ତ। ଆମେ ଜିରାଙ୍ଗ ହେଲେ ଯାଇଥିଲୁ ଯେ ପଟା ପକେଇକି ପଳେଇଲୁ।
ଏ ଆମେ ବିନ୍ଦାସ ଘରକୁ ଯାଉଛୁ।
No, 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 no.
ମୁଁ ରବିକୁ କହିବି ମତେ ଖୁଆଇ ନାହିଁ କହିକି।
ହଁ ଭାଉଜ କଥା ହେଲେ ମାମା ବି ବ୍ରତ କରୁଛି ନା କଣ?
ନା, ମୁଁ ଖାଇବି ନା, ମତେ ଭୋକ କଲାଣି।
ମୋ ଆଗରେ ଭାଇ କିଏ ଖାଇବନି।
ଭାଙ୍ଗିଲା କି?
ନାଇଁ, ଭାଙ୍ଗି ନଥିବ।
ମୁଁ ବସିନି ଯେ ମୋର ଏ ଗୋଡ଼
ଭେନିଟିରୁ କ'ଣ କାଢ଼ା ହେଇଛି କି? ବୋଉ, ଭେନିଟି ପାଉଡରଟା କାଢ଼ିଲୁ କି?
ନା, ମୁଁ କାଟିନି କଣ।
ଆଉ ହାଲକା ହେଲା ତ।
ଦେଖେ।
ଆଙ୍କର ଦେଖ, ଚାଲିଛି ପତଲି ପତଲି ମାନେ। ହଁ କି ଜିମ୍ ଯାଉଛୁ? ଉଠେଇବା, ମୁଁ ଉଠେଇ ପାରୁନି ଏକ ବିଷୟ, ମୋ ହାତ ବଥା ହେଇଗଲା ମାନେ।
ଏଇଟା ମାରିକି ହାତ ଦେଇକି।
ହଁ, କହ।
ଶୁଣେ, ତାଙ୍କେ ବୁଢା ବୁଢୀ ଆଇଲା ବେଳକୁ ଜାମି ସରିଯାଇଛି।
ମାନେ ବୁଢା ବୁଢୀ ମାନେ ମୁଁ ବାହା ହେଇକି ଯାଇକି ବୁଢା ବୁଢୀ ଆସିଲା ସିଏ। ଜାମି ଗଛ ମାନେ ଏଇଠିର କାଢିଲା ସିଏ ମଞ୍ଜି କାଢି ରଖିଛି ଲଗେଇବ ବୋଲି ଗଛ। କଣ କହୁଥିଲୁ?
କଣ
ଆଡ ହବ କହିଲା, ଆମେ ଜାଣିଦେଲୁ ଯେ କିଏ ବୋଲି, ବୁଝିଲୁ ନା?
ମୁଁ ବହୁତ ଦେଖିଲି।
ସମସ୍ତେ ଦେଖିଲେ ରେ ରବି, ସରିଲା କଥାରେ ରବି।